ନିଆରା ଢଙ୍ଗରେ ପାଳନ କରିଛନ୍ତି ଜନ୍ମଦିନ। ସାରା ବିଶ୍ୱରେ ଲୋକମାନେ ନିଜ ଜନ୍ମଦିନକୁ ବେଶ୍ ଧୁମଧାମରେ ପାଳନ କରୁଥିବା ବେଳେ ସମାଜଠାରୁ ଭିନ୍ନ ଢଙ୍ଗରେ ନିଜ ଜନ୍ମଦିନ ପାଳିଛନ୍ତି ବିକ୍ରମ। ବିକ୍ରମ ପେଶାରେ ଜଣେ ବ୍ୟବସାୟୀ, ହେଲେ ନିଶା ହେଉଛି ଜନସାଧାରଣଙ୍କ ସେବା। ବ୍ୟବସାୟ କରୁଥିଲେ ମଧ୍ୟ ଲୋକମାନଙ୍କ ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ନିଜର ଏକ ଚାରିଟେବୁଲ ଟ୍ରଷ୍ଟ ଖୋଲିବା ସହିତ ଅସହାୟ ଲୋକଙ୍କ ପାଇଁ ସାଜିଛନ୍ତି ଦରଦୀ ବନ୍ଧୁ। ତେବେ ସେହି ଧାରାରେ ଆଜି ନିଜ ଜନ୍ମଦିନରେ ଅଭିମନ୍ୟୁ ମହାନ୍ତି ନାମକ ଜଣେ ଅସହାୟ ବ୍ୟବସାୟୀଙ୍କୁ କରିଛନ୍ତି ସ୍ୱାବଲମ୍ବୀ। ନିଜସ୍ୱ ଖର୍ଚ୍ଚରୁ ତାଙ୍କ ଦୋକାନକୁ ସମ୍ପୂର୍ଣ୍ଣ ଭାବେ ରୂପାନ୍ତରୀକରଣ କରିବା ସହିତ ଦୋକାନରେ ବ୍ୟବସାୟ କରିବା ପାଇଁ ମାସିକ ସାମଗ୍ରୀ ମଧ୍ୟ ପ୍ରଦାନ କରିଛନ୍ତି। ତେବେ ଲୋକମାନେ ନିଜ ଜନ୍ମଦିନକୁ ଜାକଜମକରେ ପାଳନ କରୁଥିବା ବେଳେ ବିକ୍ରମଙ୍କର ଏଭଳି ନିଦର୍ଶନକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। Bureau report, Sunstar TV.